ନାଇଁ, କ'ଣ ହବ?
ସୁଜି ଉପମା।
ସୁଜି ଉପମା କିଏ କରିବ, ମାମା ନା ତମେ?
ମୁଁ କରିବି।
ହଉ, କେମିତିଆ କରୁଛ ଆଜି ଦେଖେଇବା। ସୁଜି ଉପମା ଝିଅ କେମିତି କରୁଛି, ବିନା ପିଆଜରେ ହବ। ଆଜି ଯେହେତୁ ଆମର ଗୁରୁବାର, ଶାମ୍ବ ଦଶମୀ, ଆଉ ସେ ଗାଁକୁ ଯାଇଥାନ୍ତା, ଡେରିରେ ମେସେଜ ଆଇଲା। ଟମାଟୋ ପୁରା ଚୁନ ଚୁନ କାଟି ଦେଇ, ମଟର ଛୁଇଁ ଏଠି, କୋବି ତାର ଧୋଉଛି ପାଣିରେ। ଦେଖିଦେଲ କେମିତି କେତିକି କାଟିଛ କୋବି। ଏଠି କୋବି, ମଟର ଛୁଇଁ ସବୁ ସେ ଧୋଇ ସାରିଲାଣି। ଟମାଟର ପଡ଼ିବ, ସୁଜିଟା ଆଗେ ଭାଜିଦେବୁ। ଝିଅର ସୁଜି ଭଜା ଚାଲିଛି। ମୁଁ କହିଲି ମୁଁ କରିଦେବି, କହିଲା ମୁଁ କରିବି। ସବୁ କରୁ ତାର। ଚୁମୁଟା ଧ ସନ୍ଦେଶ ପଡ଼ିଯିବ ନହେଲେ। ଦେଖନ୍ତୁ, ମୋ ଝିଅ ତାର ସବୁ ମସଲା ମସଲି ପକେଇଦେଲା। ଏବେ ଫୁଟିଗଲାଣି, ତାପରେ ସୁଜି ପକେଇବ। ଝିଅର କେମିତି କଲର୍ ଦେଖାଯାଉଛି ନିହାତି କହିବି। ସୁଜି ପକା। ଝିଅର ମୋର ଖାଇବା ଆସିଗଲା। ହେଇ ଦେଖନ୍ତୁ, ତା ସୁଜି ଉପମା, ତା ସହିତ ଆଚାର ସେ ନିଜେ ତିଆରି କରିଛି। ସାଙ୍ଗମାନେ ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଦେଖନ୍ତୁ, ଝିଅ ତାର ଏବେ ଖାଉଛି ସୁଜି ଉପମା। ଟିକେ ଦେଖେଇଦେଲ, ସୁଜି ଉପମା ଖାଉଛି। ଯେହେତୁ ଆଜି ଗୁରୁବାର, ସେଥିପାଇଁକି ଆଜି କିଛି ପିଆଜ ରସୁଣ ପକେଇନି, ସେମିତି ଟମାଟୋ ପିଆଜ ଦେଇ କରିଛି।
ଟମାଟୋ ପିଆଜ?
ନାଇଁ, ଟମାଟୋ ଆଉ କୋବି, ସରି। ଆଉ ଆଜି ହେଉଛି ଶାମ୍ବ ଦଶମୀ, ସେଥିପାଇଁକା ତା ବାପା ଯାଇଛନ୍ତି ଘରକୁ, ଆମର ଭୋଗ ନେଇକି ଆସିବେ। ଆଉ ପବିତ୍ର ଶାମ୍ବ ଦଶମୀ, ସୁଦଶା ବ୍ରତ ଉପଲକ୍ଷେ ଆପଣମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଝିଅ ତାର ଏବେ ଖାଉଛି, ପେଟି ଲଗେଇବ, ମୋବାଇଲ ଲଗେଇବ, ସେଇଥିପାଇଁକା ସେ ବ୍ୟସ୍ତ ହେଉଛି। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଗୋଟେ ଭଲ ଜିନିଷ ଦେଖେଇବି।
କ'ଣ?
କଣ୍ଟିନ୍ୟୁ ଦେଖେଇବି ଆଉ ସରପ୍ରାଇଜ୍।
ମୋ ପାଇଁ?
ମୋର ଦେଖେଇବି। ଝିଅର ବି ଗୋଟେ ଜିନିଷ ଦେଖେଇଦେଲ ଟିକେ ତମ ସେ ଡ୍ରେସଟା ବାହାରି ଦେଲ। ଆମର ଆଗକୁ ଆପଣମାନଙ୍କୁ କହିଥିଲି ଆମର ପିକନିକ୍ ଯିବାର ଅଛି, ତେଣୁକରି ଝିଅ ଯିବ ଆଉ ତା ପାଇଁକା ଗୋଟେ ଡ୍ରେସ୍ ଦେଖନ୍ତୁ, ଅନଲାଇନ୍ ଅର୍ଡ଼ର କରିଥିଲି। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। ଝିଅ ତ ପିନ୍ଧିବ, ଆପଣ ଦେଖିବେ ଭିଡ଼ିଓରେ, ତଥାପି କେମିତି ଲାଗୁଛି କହିବେ। କଟନ୍ ଅଛି, ଜିନ୍ସରେ ପିନ୍ଧିବ।
ଲଗେଇନି।
କୁର୍ତ୍ତି ଟପ୍ ଅଛି, ଏଇଟା ପିନ୍ଧିବ ଜିନ୍ସରେ। ଆଉ ଝିଅ ପିନ୍ଧିଲେ ଆପଣମାନେ ନିହାତି କମେଣ୍ଟରେ କହିବେ କେମିତି ଦେଖାଯାଉଛି। ଝିଅ ଖାଲି ତାର ହସୁଛି। ଆଉ ଦେଖନ୍ତୁ, ଆଜି ଦିନରେ କ'ଣ ଆମର ଖାଇବା ପିଇବା ତ ହେବନି, ଘରୁ ଆସିବ। ଆଉ ଟିକେ ଟିକେ ଦେଖେଇ ଦିଅ ମୁହଁଟାକୁ, ହାଇ କରିଦିଅ।
ହାଇ।
ଝିଅ ତାର ଦେଖୁଛି, ଏଟା କ'ଣ ନଟିଆ କମେଡ଼ି ନା? ନଟିଆ କମେଡ଼ି ଦେଖୁଛି, ତାର ନଟିଆ କମେଡ଼ି ଫେଭରାଇଟ୍। ଏତେ ବଡ଼ ହେଲାଣି, ତଥାପି ସେ ଦେଖୁଛି। ତ ଛେନା ଗଜା ଦେବା ଫ୍ରିଜରୁ, ସେ ଖାଇବ। ଆପଣମାନେ ସବୁ କ'ଣ ରୋଷେଇ କରିଛନ୍ତି? ଭଲ ଭଲ ନିହାତି କରିଥିବେ। ଦଉଛି ର। ଝିଅ, ଫୁଲ ଶୁଖିଗଲାଣି, ଫୋପାଡ଼ି ଦେବା। ହଁ, ଫୁଲ ଶୁଖିଗଲାଣି, ଫୋପାଡ଼ି ଦେବା। ହୁଁ, ଗୋଲାପ ଫୁଲ ଝିଅ ଆଣିକି ଥୋଇଥିଲା ନୂଆ ବର୍ଷ ଦିନ, ଦେଖ କେମିତି ଶୁଖିଗଲାଣି। ସେ ସେମିତି ଫ୍ରିଜରେ ଥୁଆ ହେଇଛି। ପତ୍ରଟା କିନ୍ତୁ ଯେତେବେଳେ ଆସିଥିଲା ଫୁଲଟା ବହୁତ ସୁନ୍ଦର ଲାଗୁଥିଲା। ଖାଲି ଆଚାର ଖାଇବୁ। ନେ, ଖୋଲିକି ନେ, ଚାମଚ ଅଛି। ଖାଇବୁନୁ କି ପାନ? ଆରେ ଯୋଉ ଆଇଥିଲା ବାହାଘରିଆ, ସେ ଯୋଉ ଦେଖନ୍ତୁ, ପାନ ଆସିକି ଥୁଆ ହେଇଛି ବୋଧେ। ଆମର ସବୁ ଆସିବ, ଫ୍ରିଜରେ ଥୁଆ ହେବ, ଦେଖିଲା ବେଳକୁ ଖାଇଲା ବେଳକୁ ନୁହଁ। ପାନ କାଇଁ ଶୁଖିକି ହେଇଗଲାଣି।
ନାଇଁ ମୋ ଭାଇ, ସେ ବାହାଘର ପରେ ସବୁ ଛାଡ଼ିଦେବେ, ନହେଲେ ମୁଁ ଛାଡ଼ିଦେବି।
ଦେଖନ୍ତୁ, ଆପଣମାନଙ୍କୁ ଯେମିତି କହିଥିଲି ଗୋଟେ ଭଲ ଜିନିଷ ଦେଖେଇବି, ସେଇଟା ଏଇଥିରେ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆ ଭିତରେ କ'ଣ ଅଛି। ଦେଖିଲେ କହିବେ କମେଣ୍ଟ କରି କେମିତି ଲାଗୁଛି। କ'ଣ ଅଛି ଆ ଦେହରେ ଗେସ୍ କରନ୍ତୁ, କେମିତି ଲାଗିଲା ନିହାତି କହିବେ। ଝିଅ ପଟେ ଆସିଲ ଝିଅ।
ଯାଉଛି।
ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟ କରିବେ। ମୁଁ ଆଣିଥାନ୍ତି ଗୋଲର, ଗୋଲର ନଥିଲା, ତେଣୁକରି ସ୍କୋୟାର ବାଲା ଆଣିଲି। ଏଇଟା ହେଉଛି ସେ। ତ ଦେଖାଯାଉ କି ନାହିଁ କହିପାରୁନି।
ଦେଖନ୍ତୁ, ଏଇ ଡିଜାଇନଟା ଗୋଲର ନଥିଲା, ତେଣୁକରି ସ୍କୋୟାର ଚାରିଟା ଆଣିଛି। କେମିତି ଲାଗିବ ପିନ୍ଧିଲେ ଜଣାପଡ଼ିବ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ଆରେ ଆମର ବ୍ୟାଗ୍ ଆସିଯାଇଛି। ଏ ବ୍ୟାଗ୍ରେ କ'ଣ କ'ଣ ଅଛି ଦେଖିବା। କ୍ଷୀରି, ପୁରା ନାଲିଆ ନାଲିଆ କ୍ଷୀରି। ଏଇଟା ହେଉଛି ଭାତ। ଏଟା ଫିଟିବ। ଇଏ ଏତେ ଏତିକ କାହିଁ ଆଣିଛ? ଏତିକ ଆଇଛି ଡାଲମା, ପୁରା କେଟିଲରେ କେଟିଲ। ଏଇଟା ହେଉଛି କଦଳୀ, କଖାରୁ, ପରିବା। ଏଟା ହେଉଛି ପିଠା। ଗାଁରୁ ଆମର ଏତିକ ଖାଇବା ଆସିଛି। ଏଇଟା କ୍ଷୀରି, ଏଇଟା ତ ପରିବା, ମାଟି ଆଳୁ ଫାଟି ଆଳୁ ପଡ଼ିଛି। ଏଇଟା କାକରା ହେରିକା, ଏଇଟା ଡାଲମା। ଏବେ ଯାଉଛି ଆମେ ଝିଅ ମୁଁ କିରି ଖାଇବୁ। ବାଡ଼ି ସାରା ଆପଣ ଖାଇବୁନୁ କି ଝିଅ? ବାପା ବା ଖାଇ ଦେଇଛନ୍ତି। ବାଢ଼ୁଛି। ଆଁ ଭାତ ବାଢ଼ୁଛି। ଦେଖନ୍ତୁ, ଝିଅର ମୋର ବାଢ଼ି ସାରିଲିଣି, ଆମେ ଏବେ ଯାଉଛୁ ଖାଇବୁ। ତା ବାପା ତ ଖାଇଦେଇକି ଆସିଛନ୍ତି। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର। ଖା।